କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ବରୁଣିଆଠାରେ ରାଜ୍ୟ ସରକାରଙ୍କ ନିର୍ମାଣାଧୀନ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ବଞ୍ଚାଅ ସମିତି ଓ ବିଭିନ୍ନ ସଂଗଠନମାନେ ଦୀର୍ଘ 2 ବର୍ଷ ଧରି ବିରୋଧ କରି ଆସୁଥିଲେ। ରାଜ୍ୟ ସରକାର ଓ ଖରସ୍ରୋତା ବଞ୍ଚାଅ ସମିତି ବିବାଦ କ୍ରମଶଃ ତେଜିବାରେ ଲାଗିଲା। ଖରସ୍ରୋତା ସଂଗ୍ରାମ ସମିତି ରକ୍ତ ଦେବୁ ଜୀବନ ଦେବୁ ପଛେ ଖରସ୍ରୋତାର ବିନ୍ଦୁଏ ଜଳ ଦେବୁ ନାହିଁ ଡାକରା ସହିତ ଭଙ୍ଗାରୁଜା ରାସ୍ତାରୋକ ସରକାରଙ୍କୁ ବ୍ୟଥିତ କଲା। ଆରମ୍ଭ ହେଲା 144 ଧାରା ଜାରି ସାଙ୍ଗକୁ ରାତି ଅଧିଆ ଗିରଫଦାରୀ। ଗତ ଅଗଷ୍ଟ 12 ତାରିଖରୁ ଗିରଫ ହୋଇ ହାଜତରେ ଥିବା 24 ଜଣ ଖରସ୍ରୋତା ଆନ୍ଦୋଳନକାରୀ ଆଜି କେନ୍ଦ୍ରାପଡ଼ା କାରାଗାରରୁ ଜାମିନ ନେଇ ମୁକ୍ତ ହୋଇଛନ୍ତି। ଦୀର୍ଘ 47 ଦିନ ପରେ କାରାଗାରରୁ ମୁକ୍ତ ହେବା ବେଳକୁ ଶତାଧିକ ଆତ୍ମୀୟ ପରିଜନ ଓ ଖରସ୍ରୋତା ସଂଗ୍ରାମୀମାନଙ୍କର ଭିଡ଼ ଜମିଥିଲା। ଅନ୍ୟପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସଦସ୍ୟମାନେ ବାଜା ବଜାଇ ଫୁଲତୋଡ଼ା ଦେଇ କାରାଗାରର ମୁକ୍ତି ସଂଗ୍ରାମୀଙ୍କ ପାଚୁରୀ ନେଇଥିଲେ। ସରକାରଙ୍କ ବେଆଇନ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆହୁରି ସଂଗ୍ରାମ ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି ସଂଗ୍ରାମ ସମିତି ସଭାପତି ଦୁର୍ଯ୍ୟୋଧନ ମହାନ୍ତି।
ଦୁର୍ଯ୍ୟୋଧନ ମହାନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି। ଆନ୍ଦୋଳନ ୟା ପରେ ଆହୁରି ତୀବ୍ର ହେବ, କାରଣ ଆମର ଗୋଟିଏ ଉଦ୍ଦେଶ୍ୟ, ଆମେ ଖରସ୍ରୋତାରୁ ପାଣି ଦେବୁ ନାହିଁ। ଯେଉଁ ପାଣି ଆପଣ ଭଦ୍ରକ ଜିଲ୍ଲା ପାଇଁ ଚାହୁଁଛନ୍ତି, ସେ ଆମର କ'ଣ ଆଳି କନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବ୍ୟବସ୍ଥା ହେଇସାରିଛି? ହେଇନାହିଁ। କାରଣ ଆମେ ସେ ପାନୀୟ ଜଳ ପାଇନାହୁଁ। ତାପରେ ସବୁଠାରୁ ବଡ଼ କଥା ହେଲା, ଜଣେ ଲୋକ ପିଇବା ପାଇଁ 5ରୁ 10 ଲିଟର ହେଲେ ଯଥେଷ୍ଟ, ସେ 85 ଲିଟର ପର ହେଡ଼୍ ପାଣି ନେଉଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଏହା କ୍ଲିଅର ଯେ କମ୍ପାନୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ଆମର ଖରସ୍ରୋତା ନଦୀର ପାଣିକୁ ବିକ୍ରି ହେଉଛି। ତେଣୁ ତାକୁ ଆମେ ବିରୋଧ କରୁଛୁ, ଆଉ ଏ ବିରୋଧ ସଂଗ୍ରାମ ଆଖିରି ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆଗରୁ ପ୍ରତିଜ୍ଞା କରିଛୁ, ରକ୍ତ ଦେବୁ ପାଣି ଦେବୁନି।
ଦେଖନ୍ତୁ, ପ୍ରତିକ୍ରିୟା କିଛି ନାହିଁ, ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ଗଣତନ୍ତ୍ର ଉପରେ, ଭାରତୀୟ ନାଗରିକମାନଙ୍କ ଉପରେ ଏବଂ ମୋର ନିଜ ନିର୍ବାଚନ ମଣ୍ଡଳୀ ଲୋକ ଉପରେ, ସମସ୍ତଙ୍କ ଉପରେ ଭରସା ଅଛି। ପୋଲିସ ପ୍ରଶାସନ ଯାହା କରୁନା କାହିଁକି, ଆଗାମୀ ଦିନରେ ସେ ଠିକ୍ ବିଚାର କରିବେ। ଏବଂ ଆମେ ଯେଉଁ ଅବସ୍ଥାରେ ଆସିଛୁ, କିଛି ନିରୀହ ଲୋକଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ଯେଉଁମାନେ ଟୋଟାଲ ଜାଗା ପାଖକୁ ଯାଇନାହାନ୍ତି ଏବଂ ସଂଗ୍ରାମ ସମିତିର ନିର୍ଦ୍ଦେଶ ନଥିଲା ଯେ ଜାଗା ପାଖକୁ ଯାଇ ଜିନିଷ ଭଙ୍ଗାଭଙ୍ଗି କରିବା। ଏଠି କିଛି ସରକାର ଦଳର ଲୋକ କନସ୍ପିରେନ୍ସି କରି ଏମାନେ ଆମକୁ ଫସେଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।